ବାରାହାଟିପୁରା ଶିବ ମନ୍ଦିର ଅନ୍ଧାରରେ। କେନ୍ଦୁଝର ଜିଲ୍ଲାର ଐତିହାସିକ ଶୈବପୀଠ ବାରାହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରଟି ଦେବୋତ୍ତର ବିଭାଗ ଅଧୀନରେ ଥିବାବେଳେ କେନ୍ଦୁଝର ଉପଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଅଛନ୍ତି। ମାତ୍ର ସପ୍ତାହ ହେବ ବଜ୍ରପାତ ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ମନ୍ଦିର ସନ୍ଧ୍ୟା ହେଲେ ଅନ୍ଧାରରେ ରହୁଛି। ଦିନବେଳେ ମଧ୍ୟ ବିଦ୍ୟୁତ ନଥିବାରୁ ନାନା ସମସ୍ୟା ଦେଖାଦେଇଛି। ସେହିପରି ଏଠାରେ ନିଯୁକ୍ତ ପିଅନ ମନ୍ଦିରକୁ ଠିକ୍ ଭାବେ ଆସୁନଥିବା ଅଭିଯୋଗ ହେଉଛି। ଏଣୁ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ସହିତ ଅନ୍ୟ ଜଣଙ୍କୁ ନିଯୁକ୍ତି ଏବଂ ମନ୍ଦିରକୁ ତୁରନ୍ତ ବିଦ୍ୟୁତ ସରବରାହ ପୁନର୍ବାହାଲ କରିବାକୁ ପ୍ରଶାସନ ନିକଟରେ ଭକ୍ତମାନେ ଦାବି କରିଛନ୍ତି। Bureau report, KD News Odia.